ବାବୁ ଜଣକ କିଏ?
ଏ ବାବୁ ଜଣକ ତୋ ବାପା।
ହଁ, ବାପା।
ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ, ତମେ ମୋ ବାପାଙ୍କ ସାଙ୍ଗ?
ହଁ ମମତା, ମୁଁ ବାହାରେ ଅପେକ୍ଷା କରିଛି, ତ ଜଲ୍ଦି କାମ ସାରି ବାହାରକୁ ଆସ।
ଟିକେ ଠିଆ ହୁଅ ବାବୁ।
କଣ?
ବାବୁ, ତମେ ମୋ ବାପାଙ୍କ ସାଙ୍ଗ। ମୋ ବାପାଙ୍କ ଚଲା ବାଟରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ନିଶ୍ଚୟ ଲାଗିଥିବ। ତେଣୁ ମୁଁ ତମ ପାଦଧୂଳିକୁ ମୋ ବାପାଙ୍କ ପାଦଧୂଳି ଭାବି ମୋ ମୁଣ୍ଡିଆ ମାରି। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦବ ସେ ଶୀଘ୍ର ଘରକୁ ଚାଲି ଆସିବେ। ତାଙ୍କ କୋଳରେ ବସିବାକୁ ମୋର ଭାରି ଇଚ୍ଛା ହଉଛି। ଯଦି ସେ ଶୀଘ୍ର ନ ଆସନ୍ତି, ମୁଁ ସତ କହୁଛି ବାବୁ, ମୁଁ ନଈକୁ ଡେଇଁକି ମରିଯିବି।
ଶୁଣୁଛ, ଶୁଣୁଛ, ମୋ ପୁଅର ବାପାଙ୍କ ସାଙ୍ଗ। ମୋ ପୁଅଟା କେମିତି ତା ବାପାଙ୍କୁ ପାଇବା ପାଇଁ ବ୍ୟାକୁଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ତା ବାପାଙ୍କୁ କୁହ ସେ ଶୀଘ୍ର ତା ପାଖକୁ ଫେରି ଆସନ୍ତୁ।
ତମକୁ ମୁଁ କଥା ଦଉଛି ମମତା, ଜଗନ ଖୁବ୍ ଶୀଘ୍ର ତା ବାପାଙ୍କୁ ଫେରି ପାଇବ।
ନାଇଁ ନାଇଁ ସାନ, ସେ କିଛି ନୁହେଁ। ତୋ ବାପା ଏ ବାବୁଙ୍କ ହାତରେ ଖବର ପଠେଇଛନ୍ତି। ତାଙ୍କର ଗୋଟେ କଣ ଖରାପ ସମୟ ପଡ଼ିଛି, ସେଇଥିପାଇଁ ସେ ଆମ ପାଖକୁ ଆସିପାରୁନାହାନ୍ତି। ଆଉ ଠାକୁରେ ତାଙ୍କ ସ୍ୱପ୍ନରେ କହିଛନ୍ତି, ତୁ ଯଦି କୁଆଡ଼େ ନ ଯାଇ ଚଗଲା ନ ହେଇ ଆମ ଠାକୁର ଘରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇପଡ଼ିବୁ, ତାହେଲେ ତୋ ବାପା ଫେରି